ତାଳଚେର ଲିଙ୍ଗରାଜ ଖଣିରେ ମନମୁଖୀ କାର୍ଯ୍ୟକୁ ନେଇ ଦେଉଳପଡ଼ା ଗ୍ରାମର କାର୍ତ୍ତିକ ସାହୁର ଆଜି ହୋଇଛି ମୃତ୍ୟୁ। ସୂଚନା ଦେଉଛୁ, ଆଜି ସକାଳୁ ଏହି କାର୍ତ୍ତିକ ସାହୁ ନିକଟସ୍ଥ ଏକ ପୋଖରୀକି ଶୌଚ କରିବାକୁ ଯାଇ ଦୁର୍ଘଟଣାର ଏହି ରେଳ ଧାରଣାରେ ଶିକାର ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ମୃତ୍ୟୁ କାହିଁକି ହୋଇଅଛି, ଆମେ ଗ୍ରାମବାସୀଙ୍କ ଠାରୁ ବୁଝିବାକୁ ପାଇଲୁ। ଦୀର୍ଘ ବର୍ଷ ହେବ ଏହି ଗ୍ରାମ ଭିତରେ ରେଳ ଲାଇନ୍ ଧାରଣା ଯାଇଅଛି, କିନ୍ତୁ ଫାଟକ ମଧ୍ୟ MCL କର୍ତ୍ତୃପକ୍ଷ କେହି କରିନାହାନ୍ତି। ତେବେ ଯାହାଫଳରେ ୟାଙ୍କର ଡିମାଣ୍ଡ ରଖିଛନ୍ତି, ଏଠାରେ ତୁରନ୍ତ ଫାଟକ ବ୍ୟବସ୍ଥା କରାଯାଉ ଆଉ ପରିବାରକୁ 25 ଲକ୍ଷ ଟଙ୍କାର ଏକ ସହାୟତା ରାଶି ଦିଆଯାଉ। ଆମ ପାଖରେ ଏବେ ଅଛନ୍ତି ସେଇ କାର୍ତ୍ତିକ ସାହୁ, ଯିଏ ମୃତ ହୋଇଛନ୍ତି, ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ ପାଖରେ ସପରିବାର ଅଛନ୍ତି। କ'ଣ କହୁଛନ୍ତି ଏ ବିଷୟ ନେଇକି? କୁଆଡ଼େ ଆସିଥିଲେ ଆଉ କିପରି ଏ ଦୁର୍ଘଟଣା?
ବାପା ଆସିଥିଲେ, ଲାଟ୍ରିନ୍ ଆସିଥିଲେ। ବାପା ଯେତେବେଳେ ଆସିଲା ବେଳକୁ ଗାଡ଼ି ଟାଣି ନେଇଗଲା, ମୃତ୍ୟୁ ହେଇଗଲା। ଆମେ ଜମା ଉଠେଇ ଛାଡ଼ିବୁନି। 25 ଲକ୍ଷ ନ ଦେବା ଯାକ, ଚାକିରି ନ ଦେବା ଯାକ, ଏଇଟା ଗେଟ୍ ନ କରିବା ଯାକ ଆମେ ଜମା ଛାଡ଼ିବୁନି, ଲାଶ ଜମା ଉଠେଇବୁନି। ଆପଣମାନଙ୍କୁ ଏତିକି ଅନୁରୋଧ।
ଆଚ୍ଛା, ଦୀର୍ଘ ବର୍ଷ ହେଲାନି ଏପଟେ ରେଳ ଧାରଣା ଜାରି ଅଛି, କିନ୍ତୁ ଫାଟକ ବ୍ୟବସ୍ଥା ହେଇନି?
କିଛି ହେଇନଥିଲା।
କେବେ ଫାଟକ ବ୍ୟବସ୍ଥା ୟା ପୂର୍ବରୁ କିଛି ଦୁର୍ଘଟଣା ହେଇଥିଲା?
କିଛି ହେଇନଥିଲା। କିଛି ଦୁର୍ଘଟଣା ହେଇନଥିଲା।
ଏଇଟା first ହେଇଛି।
ଏଇଟା ଫାଷ୍ଟ ହେଇଛି।
ଆଚ୍ଛା, ଆପଣଙ୍କର ଦାବି କ'ଣ ରଖିଛନ୍ତି?
ଦାବି କରିଛୁ ଚାକିରିରେ 25 ଲକ୍ଷ ଟଙ୍କା ଆଉ ଗେଟ୍।
ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।